ନକଲି ଖାଦ୍ୟ ସାମଗ୍ରୀ କାରବାରକୁ ନେଇ ବଦନାମ ହୋଇଥିବା କଟକ ସହର ଏବେ ବି ସବୁଠାରୁ ଦାମିକିଆ ମାଛ ଇଲିଶିର ନକଲି କାରବାର ଗ୍ରାହକଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ଅବିକଳ ଇଲିଶି ମାଛ ଭଳି ଦେଖିବାକୁ ତୁମ୍ବାକୁ ଇଲିଶି ମୂଲ୍ୟରେ ବିକ୍ରି କରାଯାଉଛି। ମୁମ୍ବାଇରୁ ଆମଦାନୀ ହେଉଥିବା ଏହି ମାଛକୁ ପାଖାପାଖି କେଜି ପିଛା 2000 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ଗ୍ରାହକ ଠକାମିରେ ପଡୁଥିବା ଜଣାପଡ଼ିଛି। ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ଉପରେ ନଜର ରହିଛି। ସୂଚନା ଅନୁଯାୟୀ, ବର୍ଷା ଋତୁରେ ଯଦିଓ ଇଲିଶି ମାଛ ଆମଦାନୀ ଅଧିକ ପରିମାଣରେ ବଢ଼ିଥାଏ, ଏବେ ବି ବରଫ ଦିଆ ଇଲିଶି ବଜାରରେ ଉପଲବ୍ଧ ହେଉଛି। କଟକ ସହରକୁ ଇଲିଶି ମାଛ ମୁଖ୍ୟତଃ ପାରାଦୀପ, ବାଲେଶ୍ୱର, କଲିକତା, ଦୀଘା, ମୁମ୍ବାଇରୁ ଆମଦାନୀ କରାଯାଏ। ତୁମ୍ବା ମାଛ କେବଳ ମୁମ୍ବାଇରୁ ଆମଦାନୀ ହୋଇଥାଏ। ସେଠାକାର ସମୁଦ୍ରରେ ଏହି ଧରଣର ମାଛ ମରାଯାଇଥାଏ। ଏ ଧରଣର ମାଛ ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳିନଥାଏ। ଆମିଷ ବାରରେ କଟକ ସହରକୁ ଇଲିଶି ପାଖାପାଖି 2ରୁ 3 କୁଇଣ୍ଟାଲ ଆମଦାନୀ ହେଉଥିବା ବେଳେ ତୁମ୍ବା 50 କେଜିରୁ 1 କୁଇଣ୍ଟାଲ ଯାଏ ଆମଦାନୀ ହେଉଛି। 1 କେଜିରୁ 1300 ଗ୍ରାମ ଭିତରେ ମିଳୁଥିବା ଇଲିଶି କେଜି ପିଛା ଦର 2000 ଟଙ୍କା ରହୁଛି। 500ରୁ 700 ଗ୍ରାମ ଓଜନର ଛୋଟ ଇଲିଶି ମୂଲ୍ୟ କେଜି ପିଛା 1500ରୁ 1600 ଟଙ୍କା ରହୁଛି। ମୋଟ ଉପରେ ଇଲିଶି ମାଛର ଆକାରକୁ ନେଇ କେଜି ପିଛା ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। କିନ୍ତୁ ମୁମ୍ବାଇରୁ ଆମଦାନୀ ହେଉଥିବା ଅବିକଳ ଇଲିଶି ଭଳି ଦେଖାଯାଉଥିବା ତୁମ୍ବାର ମୂଲ୍ୟ 700ରୁ 1000 ଟଙ୍କା ଭିତରେ ଥାଏ। 1 କେଜି ଭିତରେ ଏହାର ଓଜନ ସାଧାରଣତଃ ରହୁଛି। ଅସଲି ଓ ନକଲି ଇଲିଶି ଭିତରେ ଫରକ ଜାଣିବା ସାଧାରଣତଃ ଗ୍ରାହକଙ୍କ ପକ୍ଷରେ ସମ୍ଭବପର ନୁହେଁ। ଉଭୟ ମାଛର ଆକାର, ରଙ୍ଗ ଦେଖିବାକୁ ଏକାପରି, ସ୍ୱାଦରେ କିନ୍ତୁ ଫରକ ଜଣାପଡ଼େ। ଏହି ଧରଣର ମାଛ ମୁଖ୍ୟତଃ ବାଦାମବାଡ଼ି ସେମିନାରୀ ଛକ, ଜୋବ୍ରା ମାଛ ମାର୍କେଟ, ବିରୁପା ବ୍ରିଜ ନିକଟ ପ୍ରେସ୍ ଛକ, କୃଷକ ବଜାର, ନୂଆ ବଜାର, ଚୌଦ୍ୱାର ଆଡ଼କୁ ଯାଇଥିବା ଜୋବ୍ରା ବ୍ରିଜର ଶେଷମୁଣ୍ଡ, ନରାଜ ବ୍ରିଜ ନିକଟରେ ମାଛ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପଞ୍ଚମୁଖୀ ମତ୍ସ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ, ଅସଲି ଇଲିଶି ମାଛର ପେଟ ଆକାରରେ ଚଉଡ଼ା ଥାଏ, କିନ୍ତୁ ନକଲି ଇଲିଶି ବା ତୁମ୍ବା ମାଛର ପେଟ ଆକାରରେ ଅପେକ୍ଷାକୃତ ଛୋଟ ଥାଏ। ଏଥିରୁ ହିଁ ଜଣାପଡ଼ିବ ଅସଲି ଓ ନକଲି ମାଛ ଭିତରେ ଫରକ। ନଚେତ୍ ଉଭୟ ଇଲିଶି ଓ ତୁମ୍ବା ମାଛ ଭିତରେ କୌଣସି ପ୍ରଭେଦ ନାହିଁ। ଗୋଦାମ ମାଲିକ ବି ଜାଣିବା କଷ୍ଟକର ହୋଇପଡ଼ିବ ବୋଲି ଶ୍ରୀ ସାହୁ କହିଛନ୍ତି। Bureau report, News Today.